ଜଲ୍ଲାରପୁରରେ ବିଜେପିର ବିରାଟ ବାଇକ୍ ରାଲିର ମାରାଥନ ପ୍ରଚାର ଓ ଭୋଟ ଭିକ୍ଷା। କଟକ ଜିଲ୍ଲା ଓ ଜଗତସିଂହପୁର ଲୋକସଭା ଆସନ ଅନ୍ତର୍ଗତ ନିଆଳି ବିଧାନସଭା ଆସନରେ ବିଜେପି ନିଆଳି ଗଡ଼ ହାତେଇବା ପାଇଁ ରୋଡ୍ ଶୋ ଏବଂ ମାରାଥନ ପ୍ରଚାର କରି ଭୋଟରଙ୍କ ମନ ଜିତିବା ପାଇଁ ଆରମ୍ଭ କରିଛି ଶକ୍ତି ପ୍ରଦର୍ଶନ। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୁଦ୍ଦା କରି ଭୋଟରଙ୍କ ନିକଟତର ହେବା ପାଇଁ ବିଜେପି ଆରମ୍ଭ କରିଛି ଉଦ୍ୟମ। 2024 ପାଇଁ ବିଜେପି ପାଇଁ କର ବା ମର ପରିସ୍ଥିତି। ତିନିଥର ବିଜୟୀ ହେଉଥିବା ବିଜେଡି ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ପରାଜୟ କରିବା ଲକ୍ଷ୍ୟରେ ନିଆଳି ବିଜେପି ଏବଂ କ୍ରମରେ କଟକ ଜିଲ୍ଲା ନିଆଳି ବ୍ଲକର ଜଲ୍ଲାରପୁର ପଞ୍ଚାୟତରେ 1000 ଉର୍ଦ୍ଧ୍ୱ ବାଇକ୍ ରାଲି କରି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଛବି ମଲ୍ଲିକ ଏବଂ ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ପାଇଁ ରାଜ୍ୟ ବିଜେପି ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା ନିର୍ବାଚନ ପ୍ରଚାର ମଙ୍ଗ ଧରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଆଜି ଜଲ୍ଲାରପୁର ପଞ୍ଚାୟତ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ବାଇକ୍ ରାଲି ବାହାରି ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ଭୋଟ ଭିକ୍ଷା କରିଛି। ସେହିପରି ଆଜି ଅପରାହ୍ନ ସମୟରେ ବାରଙ୍ଗ ବ୍ଲକର ଆଠଟି ପଞ୍ଚାୟତରେ ଭୁବନେଶ୍ୱର ଲୋକସଭା ଆସନ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ରୋଡ୍ ଶୋ କରି ବିଜେପିକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।